ଏଇଭଳି 5Tର ବୋର୍ଡ, ନବୀନ ପଟ୍ଟନାୟକଙ୍କ ବୋର୍ଡ ଲାଗିଛି। ତେଣୁ ଆମେ କହୁଛୁ, ମ୍ୟୁନିସିପାଲିଟି ଯେତେ ଶୀଘ୍ର ପାରିବ ଏ ବୋର୍ଡକୁ ହଟଉ, ନହେଲେ ଆଗାମୀ ଦିନରେ ଆମେମାନେ ଆସିକି ଏ ବୋର୍ଡକୁ ଜବରଦସ୍ତି ଉଠେଇବୁ। ତାପରେ ଯାଇକି ମ୍ୟୁନିସିପାଲିଟି ଜାଣିବ ତାର ବିଜେଡି ମୋହ ଭାଙ୍ଗିବ। ଏବଂ ଏ ଯୋଉ ଭାବୁଛନ୍ତି ଯେ ନବୀନ ପଟ୍ଟନାୟକ 24 ବର୍ଷ ଶାସନ କଲା ପରେ ଆହୁରି ଏବେ ଲୋକମାନଙ୍କ ମନରେ ଆଣୁଛନ୍ତି କଣ ଯେ ନବୀନ ପଟ୍ଟନାୟକ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ହସ୍ପିଟାଲର କ୍ୟାମ୍ପସ ଭିତରେ ବର୍ତ୍ତମାନ ସୁଦ୍ଧା ନବୀନ ପଟ୍ଟନାୟକଙ୍କର ଫଟୋ ମରା ହେଇକି ରହିଛି। ତେଣୁ ଯେତେ ଶୀଘ୍ର ମୁଁ କହୁଛି, ମ୍ୟୁନିସିପାଲିଟି ଆସିକି ଏ ଫଟୋକୁ ଏଠୁ କାଢୁ, ନଚେତ୍ ଆମେ ଆଉ 4-5 ଦିନ ସମୟ ଦେଲୁ। ଯଦି ନ ଏ ଫଟୋ ଉଠେ, ତାହେଲେ ଆମେ ଆସିକିରି ଏ ଫଟୋକୁ ଜବରଦସ୍ତି କାଢିଦେବୁ। ସେତେବେଳେ ହେଉଛି ମ୍ୟୁନିସିପାଲିଟି ଜାଣିବ ଯେ କେତେ ହେଉଛି ମାନେ ସେମାନେ ତାଙ୍କର।
ଆଜିର ସ୍ପେଶାଲ ରିପୋର୍ଟ ବାରିପଦାରୁ ସଞ୍ଜୟ।